ଏୟାର ଇଣ୍ଡିଆକୁ ବନ୍ଦ କରିବା ପାଇଁ ଦାବି ଉଠାଇଲେ ପାଇଲଟ ସଂଘ। ଏୟାର ଇଣ୍ଡିଆ ବିମାନ ଚଳାଚଳକୁ ନେଇ ଆସିଛି ଏଭଳି ବଡ଼ ଅପଡେଟ୍। ବିମାନର ଯାନ୍ତ୍ରିକ ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ପାଇଲଟ ସଂଘ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଏବେ ଚିଠି ଲେଖିଛନ୍ତି। ତେବେ ସୂଚନା ରହିଛି, ସମସ୍ତ ବୋଇଂ 787 ବିମାନକୁ ଗ୍ରାଉଣ୍ଡେଡ୍ କରାଯାଉ ବୋଲି ଏଫଆଇପି ଦାବି କରିଛନ୍ତି। ତେବେ ପାଇଲଟ ସଂଘ 787 ବିମାନର ସୁରକ୍ଷିତ ଏବଂ ସୁଗମ ସଞ୍ଚାଳନ ପାଇଁ ସରକାରଙ୍କ ନିକଟରେ ତିନୋଟି ଦାବି କରିଛନ୍ତି। ତେବେ ଏହି ତିନି ଦାବି ହେଉଛି, ସମ୍ପୂର୍ଣ୍ଣ ଡ୍ରିମଲାଇନର ଫ୍ଲିଟ୍କୁ ଗ୍ରାଉଣ୍ଡେଡ୍ କରାଯାଉ, ସେମାନଙ୍କର ବୈଦ୍ୟୁତିକ ବ୍ୟବସ୍ଥାକୁ ଯାଞ୍ଚ କରାଯାଉ ଏବଂ ଡିଜିସିଏ ଦ୍ୱାରା ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ଅଡିଟ୍ କରାଯାଉ ବୋଲି ଡିଜିସିଏ ଅଡିଟ୍ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି, ଯାହା ଏଫଆଇପିର ମୁଖ୍ୟ ଉଦ୍ଦେଶ୍ୟ। ସେଭଳି ସୂଚନା ରହିଛି, ଅକ୍ଟୋବର 9 ତାରିଖରେ ଭିଏନାରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 154 ଏକ ବଡ଼ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁବାଇକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ଅକ୍ଟୋବର 4 ତାରିଖରେ ମଧ୍ୟ ଅମୃତସରରୁ ବର୍ମିଂହାମ ବିମାନ ବନ୍ଦରରେ ଅବତରଣ କରିବା ସମୟରେ AI 117ରେ ଏକ ରାମ୍ ଏୟାର ଟର୍ବାଇନ୍ ନିୟୋଜିତ ହୋଇଥିଲା। ଏତିକି ନୁହେଁ, ବରଂ ଜୁନ୍ 12ରେ ଅହମ୍ମଦାବାଦ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ 260 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହାରି ମଧ୍ୟରେ ଏଫଆଇପି ସଭାପତି କ୍ୟାପ୍ଟେନ୍ CS Randhawa କହିଛନ୍ତି ଯେ ଏହି ଗୋଷ୍ଠୀ ଚଳିତ ବର୍ଷ ଜୁନ୍ 16 ତାରିଖରୁ ଏହି ବିମାନଗୁଡ଼ିକର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ଦାବି କରିଆସୁଛୁ। ବିମାନରେ ଲଗାତାର ସମସ୍ୟା ପାଇଁ ଯାଞ୍ଚ ଆବଶ୍ୟକ। B787 ବିମାନରେ ବଢୁଥିବା ଯାନ୍ତ୍ରିକ ତ୍ରୁଟି ଗଭୀର ବିପଦ ସୃଷ୍ଟି କରୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ସର୍ବଦା ସର୍ବୋଚ୍ଚ ପ୍ରାଥମିକତା। ତେବେ ଏୟାରଲାଇନ୍ସ କହିଛି ଯେ ର୍ୟାଟ୍ ଖୋଲିବା କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ପାଇଲଟ ତ୍ରୁଟି ଯୋଗୁଁ ହୋଇନାହିଁ ଏବଂ ଏହା ପୂର୍ବରୁ ମଧ୍ୟ ଅନ୍ୟ ଏୟାରଲାଇନ୍ସରେ ଏହା ଦେଖାଦେଇଛି। ତେବେ ଆଗକୁ ଦେଖିବା ବାକି ରହିଲା ପାଇଲଟ ସଂଘଙ୍କର ଏହି ଦାବି ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।